ବଢ଼ି ଚାଲିଛି ମହମ୍ମଦ ୟୁନୁସ୍ଙ୍କ ଅଡୁଆ। ଶୀଘ୍ର ନିର୍ବାଚନ ପାଇଁ ସେନା ଏବଂ ରାଜନୈତିକ ଦଳର ଚାପ ମଧ୍ୟରେ ବାଂଲାଦେଶର ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ପାଇଁ ଆରମ୍ଭ ହୋଇଛି ନୂଆ ଅଡୁଆ। ବାଂଲାଦେଶରେ ଆରମ୍ଭ ହୋଇଛି ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଧର୍ମଘଟ। ପ୍ରାଥମିକ ସହକାରୀ ଶିକ୍ଷକ ଏକତା ପରିଷଦ ବ୍ୟାନରରେ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଆରମ୍ଭ କରିଛନ୍ତି ଶିକ୍ଷକମାନେ। ଦରମା ବୃଦ୍ଧି, ଅଭିଜ୍ଞତା ଅନୁଯାୟୀ ଗ୍ରେଡେସନ, ନିର୍ଦ୍ଦିଷ୍ଟ ପଦୋନ୍ନତି ନୀତି ଦାବିରେ ଶିକ୍ଷକମାନେ କାମ ବନ୍ଦ କରି ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି। ପୂର୍ବରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ବାରମ୍ବାର ଆଲୋଚନା ପରେ ବି ସେମାନେ ଆନ୍ଦୋଳନରୁ ଓହରୁ ନଥିବା ବେଳେ ଏବେ ଶିକ୍ଷକଙ୍କ ଆନ୍ଦୋଳନ ୟୁନୁସ୍ଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଦେଶରେ ନିର୍ବାଚନ କରାଇବାକୁ ସେନା ୟୁନୁସ୍ଙ୍କର ଅଲ୍ଟିମେଟମ୍ ଦେଇଥିଲା, ତାଙ୍କୁ ଅଲ୍ଟିମେଟମ୍ ଦେଇଥିଲା। ସେନାର ଧମକ ପରେ ୟୁନୁସ୍ ଇସ୍ତଫା ଦେବାକୁ ଧମକ ଦେଇଥିଲେ। ଆଲୋଚନା ପରେ ଇସ୍ତଫା ନିଷ୍ପତ୍ତିରୁ ଓହରିଥିବା ୟୁନୁସ୍ ଏବେ ବିଭିନ୍ନ ଆଡ଼ୁ ବିରୋଧର ସମ୍ମୁଖୀନ ହେଉଛନ୍ତି।